68 ପୁରୀ 69 ବର୍ଷରେ ପାଦ ଦେଇଛି ରାଜଧାନୀ ଭୁବନେଶ୍ୱର। ବେଶ ଧୁମଧାମରେ ରାଜଧାନୀ ପ୍ରତିଷ୍ଠା ଦିବସକୁ ପାଳନ ମଧ୍ୟ କରାଯାଇଛି। ସ୍ମାର୍ଟ ସିଟି ମାନ୍ୟତା ପାଇବା ପରେ ଏବେ ସମସ୍ତେ ଉତ୍ସାହିତ, ମାତ୍ର ଏବେ ବି ବିକାଶର ଅନେକ ଦିଗ ବାକି ଅଛି। ଏହାକୁ ନେଇ ଆଜିର ଆମର ବିତର୍କ ରହିଛି ଚ୍ୟାଲେଞ୍ଜ ଏଟ୍ 69। ବିତର୍କରେ ଭାଗ ନେବାକୁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ ଏବଂ ଅର୍ବାନ ପ୍ଲାନର ପୀୟୁଷ ରାଉତ। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆଜିର ଆମର ବିତର୍କକୁ। ରାଜଧାନୀର ବର୍ଥଡେ, ସେଇଥିପାଇଁ କିଛି ଗୋଟେ ପଜିଟିଭ କଥାରୁ, ସକାରାତ୍ମକ କଥାରୁ ଆଜିର ଆମେ ପ୍ରଥମେ ଆଲୋଚନା ଆରମ୍ଭ କରିବା ଏବଂ ତାପରେ ବିତର୍କ ଆଡ଼କୁ ଆଗେଇ ଯିବା। ମୁଁ 6 ବର୍ଷ ହେଲାଣି ଭୁବନେଶ୍ୱରରେ ରହୁଛି ଏବଂ ଆଜି ବି ଯେତେବେଳେ ମୁଁ ସକାଳୁ ଉଠେ, ରାସ୍ତାର ସଫେଇ କାମ ଚାଲୁଥାଏ କିମ୍ବା ଫ୍ଲାଏଓଭରକୁ ଦେଖିକିନା, ରାସ୍ତାକୁ ଚଉଡ଼ା ଚଉଡ଼ା ରାସ୍ତା ଦେଖିକିନା ଖୁସି ଲାଗେ, ଗର୍ବ ଅନୁଭବ ହୁଏ ଯେ ମୁଁ ବି ଭୁବନେଶ୍ୱର ବାସିନ୍ଦା। ଅନନ୍ତ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ମୁଁ ଜମା ଶୁଣିବାକୁ ଚାହିଁବିନି ଯେ ଭୁବନେଶ୍ୱର ସବୁକିଛି ମୋତେ ଭଲ ଲାଗେ। ପର୍ଟିକୁଲାର ଜିନିଷ କୁହନ୍ତୁ, କୋଉ ଜିନିଷ ଆପଣଙ୍କୁ ବେଶୀ ପସନ୍ଦ ବା ଗର୍ବିତ ଆପଣ ଫିଲ୍ କରନ୍ତି?
ନର୍ମାଲି ଦେଖନ୍ତୁ, ଆଜି 69 ବର୍ଷ ତାର ଜନ୍ମ ଦିବସରେ ଭୁବନେଶ୍ୱର ସର୍ବପ୍ରଥମେ ମୁଁ ଡକ୍ଟର ହରକୃଷ୍ଣ ମହତାବଙ୍କୁ, ଆମର ସ୍ୱର୍ଗତ ବିଜୁବାବୁ ହୁଅନ୍ତୁ, ମଧୁବାବୁ ହୁଅନ୍ତୁ, ଏମାନଙ୍କର ବଳିଷ୍ଠ ଅବଦାନ ଅଛି। କାରଣ ସେମାନଙ୍କୁ ଆଜି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣେଇବି, କାରଣ ଯେତେବେଳେ ରାଜଧାନୀରେ ଗଠନ ହେଇଥିଲା ଏମାନଙ୍କର ବହୁତ ଅବଦାନ ଅଛି ଏବଂ ସେମାନଙ୍କର ଯେଉଁ ଇଚ୍ଛାଶକ୍ତି ଥିଲା ଆଜି ତାହା ପୂରଣ ହେଇପାରିଛି। କାରଣ ଭାରତବର୍ଷ ଭିତରେ ସବୁଠୁ ପ୍ରଥମ ଭଲ ସହର ବୋଲି ମଧ୍ୟ ଆମେ ପରିଚିତ ପାଇପାରିଛେ। ଆଶା କରୁଛି ଯେ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ମଧ୍ୟ ଆହୁରି କେତେ ଗୁଡ଼ିଏ ସମସ୍ୟା ଅଛି, ତାକୁ ନିଶ୍ଚୟ ସମାଧାନ ବାଟ ବାହାରିବ। କାରଣ ସମସ୍ତଙ୍କର ସହଯୋଗ ରହିଛି। ସମସ୍ତଙ୍କ ସହଯୋଗ ହେବା ଦ୍ୱାରା ଯେଉଁ ଆଜି ଆପଣ କହୁଥିଲେ ଯେ ରାସ୍ତା ଚଉଡ଼ା ଦେଖିକି ଆପଣ ମଧ୍ୟ ଖୁସି ଲାଗୁଛି ଏବଂ ଦେଖିବେ ଏବେ ଇଲେକ୍ଟ୍ରିଫିକେସନ୍ ମଧ୍ୟ ରାତିରେ ମଧ୍ୟ ଦେଖିଲେ LED light ଦେଖିଲେ ମଧ୍ୟ ବହୁତ ଆନନ୍ଦିତ ଲାଗୁଛି। ସେମିତି ପର୍ଯ୍ୟାୟକ୍ରମେ ମଧ୍ୟ ଭୁବନେଶ୍ୱର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଯାହାଦ୍ୱାରା କି ଆସ୍ତେ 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 ମାନଚିତ୍ର ମଧ୍ୟ ପରିବର୍ତ୍ତନ ହେଇପାରିଛି। ଆମେ ଭବିଷ୍ୟତରେ ପୁଣି ମଧ୍ୟ ଆହୁରି ବହୁତ ଗୁଡ଼ିଏ ଚ୍ୟାଲେଞ୍ଜିଂ ଅଛି, ତାକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ଏ ଗୋଟେ ଶ୍ରେଷ୍ଠ
ପର୍ଟିକୁଲାରଲି ଆଜ୍ଞା, ଆପଣଙ୍କ ପାଇଁ କୋଉ ଜିନିଷଟା ଅଧିକ ଚ୍ୟାଲେଞ୍ଜିଂ ଥିଲା? ପର୍ଟିକୁଲାରଲି ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହୁଁଛି।
ମାନେ ଫ୍ୟୁଚରରେ ନା ବର୍ତ୍ତମାନ?
ବର୍ତ୍ତମାନ ପର୍ଯ୍ୟନ୍ତ।
ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଗୋଟେ ସିଷ୍ଟମେଟିକରେ ଯେଉଁ ଆପଣଙ୍କର ଦେଖୁଥିବେ ସଫେଇ କାର୍ଯ୍ୟକ୍ରମ ଯେଉଁ ହେଉଛି, ଆମେ ଥିଲୁ କ'ଣ ଯେ ମାନୁଆଲି ଆମେ କରୁଥିଲୁ। ଏବେ ଆମେ ତାକୁ କ'ଣ କଲୁ ଯେ ଆପଣଙ୍କର ମେକାନିଜିମ୍ ମଧ୍ୟ ଆମେ କ୍ରିଏଟ୍ କଲୁ। କାରଣ ଦିନକୁ ଦିନ ଆପଣ ଦେଖୁଥିବେ ଯେ ମାନୁଆଲି ଯେଉଁ ଲୋକମାନେ କାମ କରୁଛନ୍ତି ସୁଇପର ତାଙ୍କର ସଂଖ୍ୟା ଦିନକୁ ଦିନ କମି କମି ଯାଉଛି। ତେଣୁକରି ଆମେ ସୋମଟ ଆପଣ ଯେଉଁ ରୋଡର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ମଧ୍ୟ ଆଗ ଡେଭଲପ୍ କରିବାକୁ ପଡ଼ିଲା। କାରଣ ରୋଡ ଇନଫ୍ରାଷ୍ଟ୍ରକ୍ଚର ହେଲେ ମେକାନିଜିମ୍ ମଧ୍ୟ ସୃଷ୍ଟି ଆମେ ଆରମ୍ଭ କଲୁ। ଦ୍ୱିତୀୟରେ ମଧ୍ୟ ରାତିରେ ଯେତେବେଳେ ସନ୍ଧ୍ୟାବେଳେ ଗଲାବେଳେ ଆମେ ମଧ୍ୟ କ୍ରିଏଟ୍ ଦେଖିଲୁ ଯେ ଲାଇଟ୍ରେ କିଛି ପରିବର୍ତ୍ତନ ହେବା ଦରକାର। କାରଣ ଲାଇଟ୍ର ଯେତେବେଳେ ଏନର୍ଜି ବିଲ୍ ଦିନକୁ ଦିନ ବଢ଼ି ବଢ଼ି ଯାଉଛି, ଆମକୁ ମଧ୍ୟ ସମସ୍ୟା ସୃଷ୍ଟି କରୁଛି। ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଲା ବେଳକୁ ମଧ୍ୟ କଷ୍ଟସାଧ୍ୟ ହେଉଛି। ଆମେ ସେଥିପାଇଁ ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆ କଲୁ ଏବଂ LED light ଲଗେଇଲୁ, ଯେଉଁଦ୍ୱାରା କି ଆମେ ଭୋଲ୍ଟେଜ୍ ଅଧିକା ପାଇଲୁ ଏବଂ କମ୍ ସଂଖ୍ୟାରେ ମଧ୍ୟ ବିଲ୍ ଦେବାକୁ ପଡ଼ିଲା। That two ଆମେ ପୁଣି ଭାରତବର୍ଷ ଭିତରେ 80% ଏନର୍ଜି ବିଲ୍ ମଧ୍ୟ ଆମେ ସେଭିଂ କରିପାରିଲୁ। ସେଥିପାଇଁ ଏ ଦୁଇଟାର ନେଇକି ଗୋଟେ ବଡ଼ ଆଚିଭମେଣ୍ଟ ହେଇଛି। ଏବଂ ତାପରେ ଆଉ ଗୋଟେ ଆଚିଭମେଣ୍ଟ ହେଇଛି ପବ୍ଲିକ ଟ୍ରାନ୍ସପୋର୍ଟଟା। ଏବେ ଦେଖିବେ ପବ୍ଲିକ ଟ୍ରାନ୍ସପୋର୍ଟ ମଧ୍ୟ ରାସ୍ତାରେ ଯେମିତି ଆମେ ଦେଖିବେ ବସ୍ ଗଡ଼ିଲା ଲୋକମାନେ ଭିତରେ ଏବଂ ତାର
ଟ୍ରାନ୍ସପୋର୍ଟକୁ ନେଇକି ମୋର ଅନେକ ଗୁଡ଼ାଏ ପ୍ରଶ୍ନ ଅଛି ଆପଣଙ୍କ ପାଇଁ, ଯିବି ତା ପାଖକୁ। କିନ୍ତୁ ବର୍ତ୍ତମାନ ପୀୟୁଷ ବାବୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କ'ଣ ସବୁ ସମସ୍ୟା ଅଛି ତା ତ ମୁଁ ଜାଣିବା ପାଇଁ ଚାହିଁବି ନିଶ୍ଚିତ ଭାବରେ, କିନ୍ତୁ ତା ପୂର୍ବରୁ ବେଷ୍ଟ ଥିଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର କୋଉ ଜିନିଷ ଲାଗୁଛି?
ଭୁବନେଶ୍ୱର ଯେତେବେଳେ ଆମେ ପିଲା ଥିଲୁ, ଯେତେବେଳେ ଆଜି ରାଜମହଲ ଛକରେ ଯେଉଁ ଫ୍ଲାଏଓଭର ହେଇଛି, ସେଠି ଆଗରୁ ଗୋଟେ ରାଉଣ୍ଡ ଆବାଉଟ୍ ଥିଲା। ଆମେ ଯେତେବେଳେ ସ୍କୁଲରୁ ଫେରୁଥିଲୁ, ଘରକୁ ଫେରିଲେ ସେଇଠି ଫୁଟବଲ ଖେଳୁଥିଲୁ। ଆଉ ତାପରେ 1 ନମ୍ବର 2 ନମ୍ବର ମାର୍କେଟ ଯେଉଁ ଇଷ୍ଟର୍ଣ୍ଣ ଟାୱାର ୱେଷ୍ଟର୍ଣ୍ଣ ଟାୱାର ଅଛି, ସେଇଟା ଏତେ ଭିଡ଼ ନଥିଲା। ତେଣୁ ଭୁବନେଶ୍ୱରରେ ଗୋଟେ ଚାଲିକି ବୁଲିବା ଆଉ ସାଇକେଲରେ ବୁଲିବା ପାଖାପାଖିରେ ଗୋଟେ ତାର ଅଲଗା ଆନନ୍ଦ ଥିଲା। ଆଉ ସନ୍ଧ୍ୟାବେଳେ ଗୋଟେ ପବନ ହେଉଥିବ, ତା ଦେହରେ ବୁଲିବାକୁ ଗୋଟେ ବଢ଼ିଆ ମଜା ଲାଗେ। ଆଉ ବଡ଼ ବଡ଼ ଗଛ ଥିଲା ତାର, ଏଇ ଯେଉଁ ସେ ବରଗଛ ହଉ କି ଯେଉଁଟା ମାନେ ପିଲାବେଳ କଥା କହୁଛି, କିନ୍ତୁ ବୟସ ବଢ଼ିବା ସାଙ୍ଗେ ଯେତେବେଳେ ଆମେ ବଡ଼ ହେଇଛୁ, ଭୁବନେଶ୍ୱରରେ ଦେଖିବାକୁ ପାଇଛୁ ଗୁଡ଼େ ସମସ୍ୟା ତ ଅଛି। ସମସ୍ୟା ମଧ୍ୟରେ କିଛି ଯଦି ସୁନ୍ଦର ଦେଖାଯିବ, ଭୁବନେଶ୍ୱରରେ କିଛିଟା ଏବେ ବି କିଛି ରାସ୍ତା ଅଛି, ସେ ରାସ୍ତାରେ ଆଜି ବି ଚାଲିଲେ ଭଲ ଲାଗେ ସେ ରାସ୍ତା, କାରଣ ଗୁଡ଼େ ଗଛ ଅଛି ପ୍ଲସ୍ ପ୍ରଶସ୍ତିକରଣ ଅଛି, ଯେଉଁଟାକି ଭଲ ଲାଗେ ଚାଲିବା ପାଇଁ। କିନ୍ତୁ ତା ଛଡ଼ା ଯେଉଁ କହିଲେ ମାନେ ବହୁତ ଜିନିଷ ଚ୍ୟାଲେଞ୍ଜ ଅଛି, ବହୁତ ଇଏ ଅଛି। ଫର୍ ଏକ୍ଜାମ୍ପଲ୍, ଯେଉଁ ୱାଟର ବଡି ଗୁଡ଼ାକ ଆମେ ଦେଖିଥିଲୁ ପିଲାବେଳେ, ତା ଦେହରେ ପାଣି ଥିଲା କି ମାଛ, ଯେମିତି ଦୟା ୱେଷ୍ଟ କେନାଲ, ସେଠି ଆମେ ଦେଖିଛୁ ମାଛ ଧରୁଥିଲେ ଲୋକ ଏଇ ଯେଉଁ ବଂଶୀ ପକେଇକିରି, ବଟ୍ ଆଜି ସେଥିରେ ପାଣି ନାହିଁ। ଗଙ୍ଗୁଆ ଯୋଉଟା
ଆପଣଙ୍କୁ କ'ଣ ଭଲ ଲାଗେ ପ୍ରଥମେ ସେଇ ଜିନିଷ ଜାଣିବା।
ଭଲ କହିଲେ ଭୁବନେଶ୍ୱରରେ ବୁଲିବାକୁ ବଢିଆ ଲାଗେ। ସନ୍ଧ୍ୟାବେଳେ ଯୋଉ ସନ୍ଧ୍ୟାବେଳେ 4ଟା 5ଟା, ନାଇଁ 4ଟା 5ଟା ଆଉ ବୁଲି ହଉନି, କାରଣ ଗାଡ଼ି ସଂଖ୍ୟା ଏତେ ବଢିଗଲା, ଆଉ ଏତେ ଇଜି ନାହିଁ।
ଆଚ୍ଛା, 8ଟା ବେଳେ ଆପଣ ବୁଲୁଥିବେ, ସେତେବେଳେ ସାଇକେଲରେ ବୁଲୁଥିଲେ, ବର୍ତ୍ତମାନ ଆପଣ ଗାଡ଼ିରେ ବୁଲୁଛନ୍ତି।
ଗାଡ଼ିରେ ବୁଲୁଛି, ଆଉ ସମୟ ବି ହଉନି।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଦିଲ୍ଲୀପ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କୋଉ ଜିନିଷଟା ଆପଣଙ୍କୁ ଲାଗେ ଭୁବନେଶ୍ୱରରେ ଏତେ ଅଗ୍ରଗତି ହେଇଛି ଯେ ଆପଣ ଗର୍ବ ଅନୁଭବ କରନ୍ତି?
ପ୍ରଥମ କଥା ହେଉଛି, ଯେତେବେଳେ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ବା ବିଭିନ୍ନ ଯେଉଁ ଉତ୍ସବ ମହୋତ୍ସବକୁ ଗଲେ ଗୋଟେ ପ୍ରଶ୍ନ ଯଦି ପଚରାଯାଏ ଯେ ମନ୍ଦିର ମାଳିନୀ ସହର ଭାରତବର୍ଷର କିଏ, ସେଠି ଭୁବନେଶ୍ୱର ନାଁ ଯେତେବେଳେ ଉଚ୍ଚାରଣ କରାଯାଏ, ଗର୍ବରେ ଛାତି ଫୁଲି ଉଠେ ଯେ ଆମର ରାଜଧାନୀ। ଇଏ ଗୋଟେ ପ୍ରଥମ ଗର୍ବର କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ରାଜଧାନୀର ଭିତ୍ତିପ୍ରସ୍ତର ସ୍ଥାପନ କଲେ, ସେ ଗୋଟେ ବକ୍ତବ୍ୟ ଦେଇଥିଲେ ଯେ ମୁଁ ଦିଲ୍ଲୀ ବମ୍ବେ ଭଳି ଗୋଟେ ସହର ଯେଉଁଠି କେବଳ ମାନେ ସୋଫିଷ୍ଟିକେଟେଡ୍ ଲୋକମାନେ ରହିବେ ଏବଂ ଯେଉଁ ସହର କେବଳ କୋଳାହଳମୟ ପରିବେଶ ଭିତରେ ବଢ଼ିବ, ସେଭଳି ଗୋଟେ ସହରର ପରିକଳ୍ପନା ଭୁବନେଶ୍ୱର ଭିତରେ ମୋର ନାହିଁ। ମୋର ଅଛି ସରଳତା ଭିତରେ ଏଠି ସୌନ୍ଦର୍ଯ୍ୟ ଥିବ ଏବଂ ସାଧାରଣ ଜନତାଙ୍କ ପାଇଁ ଏଠି ମଧ୍ୟ ସ୍ଥାନ ଥିବ। ତେଣୁ ସେଇ ଯେଉଁ କଥାଟି କହିଥିଲେ, ସେଇଟା ମଧ୍ୟ ଭୁବନେଶ୍ୱରରେ ଅଛି। ତୃତୀୟ କଥାଟି ହେଲା ଆଜିର ଭୁବନେଶ୍ୱର। ଆଜିର ଭୁବନେଶ୍ୱର ଆଉ ଗୋଟିଏ ଭୁବନେଶ୍ୱରରେ ନାହିଁ। ଆଜିର ଭୁବନେଶ୍ୱର ନୂଆ ଭୁବନେଶ୍ୱର ଗୋଟେ, ପୁରୁଣା ଭୁବନେଶ୍ୱର ଯେଉଁ ଆମ ମନ୍ଦିରମାଳିନୀ ସହର, ଆଉ ଗୋଟେ ତୃତୀୟ ଭୁବନେଶ୍ୱର ପରେ ଆଉ ଗୋଟେ ଚତୁର୍ଥ ଭୁବନେଶ୍ୱରରେ ପହଞ୍ଚିଲାଣି। ତୃତୀୟ ଭୁବନେଶ୍ୱର ମୁଁ କାହାକୁ କହୁଛି? ଯେଉଁ ଜର୍ମାନ ଆମର ଯିଏ ସ୍ଥପତି, ଯିଏ ହେଉଛନ୍ତି ଆମର କୋଏନିସ୍ ବର୍ଗର, ଯିଏ ଟାଉନ୍ ପ୍ଲାନର ଭାବରେ ପ୍ଲାନିଂ କରିଥିଲେ, ସେ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର ଏସବୁ ୟୁନିଟ୍ ଗୁଡ଼ିକ କରିଥିଲେ, ତାର ଯେଉଁ ପ୍ଲାନିଂ ଷ୍ଟାଇଲ୍ ଥିଲା ସେ ବଦଳିଗଲା କେଉଁଠି? ଚନ୍ଦ୍ରଶେଖରପୁର, ଅମୁକ ବିଡିଏ କଲୋନୀ, ସେ ପ୍ଲାନ୍ ବଦଳିଗଲା। ଇଏ ହେଲା ତୃତୀୟ ଭୁବନେଶ୍ୱର। ଚତୁର୍ଥ ଭୁବନେଶ୍ୱର ମୁଁ କାହାକୁ କହୁଛି? ଯେତେବେଳେ ଆମେ କୁଆଖାଇ ନଦୀ ଡେଇଁକି ହଂସପାଳରେ ପହଞ୍ଚିଲେଣି, ଆମେ ଦୟା ନଦୀ ଡେରିକି ସେପଟେ ପହଞ୍ଚିଲେଣି, ଯାଇକି ଆମେ ଧଉଳି ପାଖରେ ପହଞ୍ଚିଲେଣି। ଗାଁ ବର୍ତ୍ତମାନ ଭିତରକୁ ସହର ବର୍ତ୍ତମାନ ପଶି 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 ଯାଉଛି। ତେଣୁ ଭୁବନେଶ୍ୱରର ରୂପରେଖ ଆଉ ଗୋଟିଏ ସ୍ଥିତିରେ ନାହିଁ। ଭୁବନେଶ୍ୱରର ସ୍ଥିତି ବର୍ତ୍ତମାନ ମୁଁ ଯେତିକି ଉପଲବ୍ଧି କରୁଛି, ଚାରୋଟି ଭୁବନେଶ୍ୱର ରୂପରେଖ ନେଇଛି।
ଆଜ୍ଞା, କେବଳ ଗାଁ ଭିତରକୁ ନୁହେଁ, ଜଙ୍ଗଲ ଭିତରକୁ ମଧ୍ୟ ଭୁବନେଶ୍ୱର ପ୍ରବେଶ କରି କରି ଗଲାଣି, ସେଇଟା ହିଁ ଚିନ୍ତାର କାରଣ।
ସେଇଟା ବର୍ତ୍ତମାନ ବଡ଼ କଥା ହେଉଛି, ଭାରତବର୍ଷର ବା ବିଶ୍ୱର ମଧ୍ୟ ଇଏ ଗୋଟିଏ ସହର ହେବ ଯୋଉଠି ଚାରିପଟେ ସହର, ମଝିରେ ହାତୀମାନେ ରହିବା ପାଇଁ ରହିଛି, ଆମର ଚନ୍ଦକା ଅଭୟାରଣ୍ୟ ରହିଛି। ଇଏ ଏକ ମାନେ ବଢ଼ିଆ କଥା। ଦ୍ୱିତୀୟ କଥାଟି ହେଉଛି, ଏପଟେ ଦୟା ନଦୀ, ସେପଟେ କୁଆଖାଇ, ଏସବୁ ନଦୀ ଗୁଡ଼ିକ ମଧ୍ୟ ସହର ଭିତରେ ବର୍ତ୍ତମାନ ପ୍ରବେଶ କଲାଣି। ସହର ଭିତରେ ଦେଇକରି ଏଗୁଡ଼ିକ ଚାଲିଛି। ଏଗୁଡ଼ିକୁ ଯଦି ଆମେ ଯେମିତି ଦୁବାଇ ଆଦିରେ ସହର ଭିତରକୁ ଜଳାଶୟକୁ ପ୍ରବେଶ କରି ତାକୁ ଆକୃଷ୍ଟ କରିବା ପାଇଁକା ପର୍ଯ୍ୟଟକମାନଙ୍କୁ ସେଠି ବିଭିନ୍ନ ପ୍ରକାର ନୌକା ଆଦି ରଖାଯାଉଛି, ସେଭଳି ସିଷ୍ଟମ କଲେ ଆମେ ଦର୍ଶକମାନଙ୍କୁ ବା ପର୍ଯ୍ୟଟକମାନଙ୍କୁ ଆମ ସହରକୁ ଆହୁରି ମାତ୍ରାରେ ଆକୃଷ୍ଟ
ଆଜ୍ଞା, ଏବେର ଯାହା ସବୁଠାରୁ ଚିନ୍ତାର କାରଣ ପାଲଟିଛି ରାଜ୍ୟବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଅନନ୍ତ ବାବୁ, ଆପଣଙ୍କୁ ସେଇ ଜିନିଷଟା ମୁଁ ପଚାରିବା ପାଇଁ ଚାହିଁବି। ଆଜ୍ଞା, 45 ଡିଗ୍ରୀ ବର୍ତ୍ତମାନ ପାରଦ ଛୁଇଁଗଲାଣି, 30 ବର୍ଷର ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି। ତାପମାତ୍ରା ଚିନ୍ତାର କାରଣ ନୁହେଁ କି? ପଦକ୍ଷେପ କ'ଣ ନିଆଯିବ ବା କ'ଣ ନିଆଯାଉଛି?
ନର୍ମାଲି ନିଶ୍ଚିତ, ଯେହେତୁ ଭୁବନେଶ୍ୱର ଏତେ ହଟ୍ ସିଟି ହେଇଛି ଏବଂ ଆମେ ତାପମାତ୍ରା ଯେଉଁ ବୃଦ୍ଧି ପାଇଛେ, ଆମେ ସେଥିପାଇଁ ବେସିକାଲି ଚାରିଟା ଉପରେ, ମୋର ଯାହା what out my knowledge, ଚାରିଟା ଉପରେ ଆମେ ତାକୁ ଜୋରସୋର ଧ୍ୟାନ ଦେଉଛୁ। ଗୋଟେ ହେଲା ଆପଣଙ୍କର ଯେ ପ୍ରଥମତଃ ହେଲା ଯେଉଁ ଜଳାଶୟ ଗୁଡ଼ାକ ଅଛି, ଜଳାଶୟ ଗୁଡ଼ାକ ଆମେ ପୁନରୁଦ୍ଧାର କାର୍ଯ୍ୟକ୍ରମ ଜୋରସୋର ଉଦ୍ୟମ ଆରମ୍ଭ ହେଇଛି। ଏବଂ ଦେଖିବେ ଆଗରୁ ମଧ୍ୟ ଯେଉଁ ଲେକ୍ ଜୋନ୍ ଗୁଡ଼ା ସବୁ ଥିଲା, ଯଥା ଆପଣ ଚିନ୍ତାମଣିଶ୍ୱରରେ 22 ଏକର ଜାଗାରେ, କିମ୍ବା ଆପଣଙ୍କର ଦେଖିବେ କପିଳେଶ୍ୱର ସୁନ୍ଦରପଦା ଅଞ୍ଚଳରେ ମଧ୍ୟ ସେଠି ଗୋଟେ ଲେକ୍ ଜୋନ୍ ଥିଲା ମଧ୍ୟ ଆପଣଙ୍କର ପ୍ରାୟ ପାଖାପାଖି 25 ଏକର ଜାଗାରେ, ନୟାପଲ୍ଲୀ ଅଞ୍ଚଳରେ ମଧ୍ୟ ସେମିତି ଗୋଟେ ଜାଗା ଥିଲା। ଏଗୁଡ଼ାକ ମଧ୍ୟ ପୁନରୁଦ୍ଧାର ହେବ, ୱାଟର ବଡିଜ୍ ହେବ ଏବଂ ଗ୍ରିନେରୀ ମଧ୍ୟ ସେଠି କରାଯିବ, ପାଥୱେ ମଧ୍ୟ ହେବ, ବୋଟିଂର ସିଷ୍ଟମ ମଧ୍ୟ ସେଠି କରାଯିବ। ଏସବୁ କାର୍ଯ୍ୟକ୍ରମ ପ୍ଲସ୍ ଆପଣଙ୍କର ଯେଉଁ ପୁନରୁଦ୍ଧାର ପାଇଁ ଜଳାଶୟ ଯେଉଁ ଅଞ୍ଚଳରେ ପୁରୁଣା ଜଳାଶୟ ଥିଲା ତାକୁ ମଧ୍ୟ ନେଉଛୁ ଆମେ। ଦ୍ୱିତୀୟରେ ହେଉଛି ଆପଣଙ୍କର ମୁଖ୍ୟତଃ ହେଉଛି ଦେଖିବେ ଯେ ବର୍ତ୍ତମାନ ଯେତିକି ଭୁବନେଶ୍ୱର ଲୋକ ସଂଖ୍ୟା ଅଛନ୍ତି ତାଠୁ ଅଧିକ ସଂଖ୍ୟାର ହେଇଗଲାଣି। ଆପଣ ଯେଉଁ ଗାଡ଼ି ମଟର ସବୁ ଦେଖିବେ, ରେଜିଷ୍ଟ୍ରେସନ ମଧ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟପିଗଲାଣି। ଆମେ ସେଥିପାଇଁ ତାକୁ ଗୁରୁତ୍ୱର ସହ ଆମେ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ, ଆପଣ ଯେଉଁ ସିଟି ବସ୍ ଉପରେ ଆମେ ତାକୁ ଗୁରୁତ୍ୱ ଦେବାକୁ ପଡ଼ିବ। କାରଣ କାହିଁକି ନା ଆମେ ଯେଉଁ ଇଣ୍ଡିଭିଜୁଆଲ ଭେହିକିଲ୍ ଚଲାଉଛେ, ଟୁ ହ୍ୱିଲର ହଉ, ଥ୍ରୀ ହ୍ୱିଲର ହଉ କିମ୍ବା ଫୋର୍ ହ୍ୱିଲର ହଉ, ଆକୁ ଆମେ କମେଇକିରି ଆମେ ଯଦି ପବ୍ଲିକ ଟ୍ରାନ୍ସପୋର୍ଟକୁ ଧରିବା, ଆଧାର କରିବା, ତାହେଲେ ଏନଭାୟରମେଣ୍ଟ ଉପରେ ମଧ୍ୟ ତାର ଟିକେ ପ୍ରଭାବ ମଧ୍ୟ କମିବ, ଯାହା ବର୍ତ୍ତମାନ ଟେମ୍ପରେଚର ସେଥିରେ ମଧ୍ୟ ହେବ। ଆଉ ତୃତୀୟରେ ହେଉଛି ଯେଉଁ ପ୍ଲାଣ୍ଟେସନ ହେଉଛି ତାକୁ ଅଧିକ ସଂଖ୍ୟାରେ ଆହୁରି ମଧ୍ୟ ପ୍ଲାନିଂ କରିକି ଆମେ ଗଛ ମଧ୍ୟ ଲଗାଇବା। ସେଥିରେ ସମସ୍ତ ଜନସାଧାରଣଙ୍କ ମଧ୍ୟ ସହଯୋଗ ଦରକାର, କାରଣ ଆମେ ଏଇଭଳିଆ ଯେଉଁ ଟେମ୍ପରେଚର ହେବା ଦ୍ୱାରା ଆମେ ଚେଷ୍ଟା କରିବା ଯେ ଆମେ ସମସ୍ତଙ୍କ ଘର ଆମ ପରିସୀମାରେ ଆମେ ଗଛ ଲଗାଇବା ଏବଂ ଆମ ସମ୍ମୁଖରେ ଯେଉଁ ଜାଗା ମିଳିଛି ଆମେ ମଧ୍ୟ ଗଛ ଲଗାଇବା ଏବଂ ତାର ପ୍ରପର କେୟାର ମଧ୍ୟ ଆମକୁ ନେବାକୁ ପଡ଼ିବ। ଆଉ ଚତୁର୍ଥରେ ମଧ୍ୟ ଚତୁର୍ଥରେ ଗୋଟେ ମେଜର ଅଛି ଆପଣଙ୍କର ଯେଉଁ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ, ଆପଣ ଦେଖିଥିବେ ଯେଉଁ ୱେଷ୍ଟ ଗୁଡ଼ା ବାହାରୁଛି, ତା ଦେହରେ ମଧ୍ୟ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଆପଣ ଦେଖିବେ 28% ମଧ୍ୟ ସେଥିରୁ ମଧ୍ୟ ହେଉଛି।
ଆମେ ଆଉ ଗୋଟେ ଜିନିଷ
କାରଣ ଆମେ ମଧ୍ୟ ଯଦି solid waste management treatment plant ହେଇଯିବ, ତାକୁ ମଧ୍ୟ ଆମେ ବ୍ରେକ୍ ଦେଇପାରିଲେ ମଧ୍ୟ ଏଇ ଚାରିଟାକୁ ଯଦି ନେବା, ତାହେଲେ ଆମେ ନିଶ୍ଚିତ ରୂପେ କିଛି
ଆଜ୍ଞା, କିନ୍ତୁ ଆଜ୍ଞା, ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। କଂକ୍ରିଟ ସହରରେ ରାଜଧାନୀ ଭୁବନେଶ୍ୱର ପୁରା ପରିଣତ ହେଇଯାଇଛି। ଯୋଉ ରାସ୍ତା କଥା ମୁଁ କହୁଥିଲି, ରାସ୍ତା ଆଜ୍ଞା ଦେଖିବାକୁ ଖୁବ୍ ଭଲ ଲାଗେ ଏବଂ ଯୋଉ କରାହେଇଛି ଉଦ୍ୟମ ତା ମଧ୍ୟ ପ୍ରଶଂସନୀୟ, କିନ୍ତୁ ସେଇଥିପାଇଁ ଯେତିକି ଗଛ କଟା ହେଇଛି ତାର ପଦକ୍ଷେପ, ତାର ଭରପାଇ କରିବା ପାଇଁ କିଛି ପଦକ୍ଷେପ ନିଆଯାଇଛି କି? କେତେ ଗଛ ଆପଣ ଲଗେଇଛନ୍ତି?
ନର୍ମାଲି ଆମେ ଏଇଟା ହେଲା ସୋସିଆଲ ଫରେଷ୍ଟର ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ବାର୍ଷିକ ଆକଳନ କରାଯାଏ, ଯେତିକି ଗଛ ଲଗାଇଥାଏ କିମ୍ବା ଗୋଟେ ଗଛ କଟାଇଲେ ତାର 3 କି 4 ଗୁଣା ଗଛ ମଧ୍ୟ ଲଗାଯାଇଥାଏ। ଏବଂ ଆମେ ମଧ୍ୟ ସେଥିପାଇଁ ନୂଆ ସିଷ୍ଟମରେ ଆମେ ଏବେ ଆଡପ୍ଟ କରିଛୁ ରେନ୍ ୱାଟର ହାର୍ଭେଷ୍ଟିଂ। ଆପଣ ଯେତେବେଳେ ପ୍ଲାନ୍ ଆପ୍ରୁଭାଲ ପାଇଁ ଆପ୍ଲାଏ କରୁଛନ୍ତି, ଆମେ ଗୋଟେ ତା ଦେହରେ ପଏଣ୍ଟ ଅଛି ରେନ୍ ୱାଟର ହାର୍ଭେଷ୍ଟିଂ। ଆପଣ ଯେଉଁ ଗ୍ରାଉଣ୍ଡ ୱାଟର ଚାର୍ଜିଂ, ଆପଣ ମଧ୍ୟ ସେ ସିଷ୍ଟମକୁ ଯାଉଛୁ। ପ୍ଲସ୍ ଆପଣ ଯେଉଁଟା କହୁଥିଲେ ଯେ ପ୍ଲାଣ୍ଟେସନ କେତେ ହେଉଛି, ଆମେ ଗୋଟେ ଗଛ କାଟିଲେ ତା ବଦଳରେ ଚାରିଟା ଗଛ ଲଗାଇବାର ମଧ୍ୟ ଯୋଜନା କରାଯାଉଛି ଏବଂ ତା ସହିତ ମଧ୍ୟ ଗୋଟେ ଗଛ ପ୍ରାୟ ଆମେ ଯେତିକି ଗଛ ଲଗାଯାଇ, ଯେତିକି କଟାଯାଇଛି, ତାର ମଧ୍ୟ ଚାରିଗୁଣା ଗଛ ମଧ୍ୟ ଆମେ ଲଗେଇଛୁ ମଧ୍ୟ ଭୁବନେଶ୍ୱରରେ।
ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା କି ପଦକ୍ଷେପ ନିଆଯାଇଛି?
ଏବେ ମଧ୍ୟ ଏଇ ସିଜନରେ ମଧ୍ୟ, ବର୍ତ୍ତମାନ ମଧ୍ୟ ଏବେ ଆରମ୍ଭ କରୁଛୁ ଯେ ଏଇ ହଟ୍ ଇଏ ମଧ୍ୟ ଗଛ ଲଗେଇବା ଆରମ୍ଭ କରୁଛୁ।
କୋଉ କୋଉ ଅଞ୍ଚଳରେ ଆପଣ ଲଗେଇଛନ୍ତି, କେମିତିଆ ଗଛ ଆପଣ ଲଗେଇବାକୁ ସ୍ଥିର କରିଛନ୍ତି ବା ଲଗାଉଛନ୍ତି?
ପ୍ରାୟ ଆମେ ଯେଉଁ ଗଛ ଲଗାଉଛୁ ଏବେ, ଯାହାର ବେଶୀ ହାଇଟ୍ ହେବ ନାହିଁ ଏବଂ କମ୍ ହାଇଟ୍ରେ ରହିବ ଗଛ ଏବଂ ତାକୁ ଝାଙ୍କୁଳିଆ ହେଇକି ଆପଣ ଛାଇ ଦେଇପାରୁଥିବ ଯେଉଁ ଗଛ ଏବଂ ଯେଉଁ ଗଛର ଯେ ଖୁବ୍ ଶୀଘ୍ର ବଢ଼ିପାରିବ। ଏବଂ ଆମେ ଏବେ ଯେଉଁ ଲଗାଉଛୁ, ଯେଉଁ ଗଛ 20-30 ବର୍ଷ ଯାଏ ତାର କୌଣସି ରାସ୍ତାର ପ୍ରଶସ୍ତିକରଣ ଦରକାର ନାହିଁ କିମ୍ବା ଡ୍ରେନେଜର ସିଷ୍ଟମ ଦରକାର ନାହିଁ, ସେଇଭଳିଆ ଜାଗାରେ ଆମେ ହେଉଛୁ ପ୍ରତ୍ୟେକ ୱାର୍ଡରେ ମଧ୍ୟ ଲଗାଉଛୁ ଏବଂ ଆଭିନ୍ୟୁ ପ୍ଲାଣ୍ଟେସନ ମଧ୍ୟ ତାର ମଧ୍ୟ ଯୋଜନା ମଧ୍ୟ ଆରମ୍ଭ ହେଇଛି।
ତେବେ କେବଳ ପରିବେଶ ନୁହେଁ, ଜଙ୍ଗଲ ହଉ, ଜମି ହଉ, ଜଳ ହଉ, ଏ ସବୁକୁ ନେଇ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି ରାଜଧାନୀବାସୀ। ବିତର୍କରେ ଆମ ସହିତ ବର୍ତ୍ତମାନ ଅଛନ୍ତି ପରିବେଶବିଦ ଦିଲ୍ଲୀପ ଶ୍ରୀଚନ୍ଦନ। ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ପରିବେଶ ବର୍ତ୍ତମାନ ଯେଉଁ ପରିବର୍ତ୍ତନ ଘଟୁଛି, ପରିବେଶ ବା ବୃକ୍ଷ କାଟ ଚାଲିଛି, ବର୍ତ୍ତମାନ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି, ସେଥିପାଇଁ ଆପଣ କେତେ ଚିନ୍ତିତ ଏବଂ ଯାହା ପଦକ୍ଷେପ ନେଉଛନ୍ତି ଆପଣଙ୍କୁ ଲାଗୁଛି କିଛି ପ୍ରଭାବ ପଡୁଛି?
ବାସ୍ତବରେ ଆମେ ଭୁବନେଶ୍ୱରକୁ ନେଇ ଯେଉଁ ବିଗତ ଦିନରେ ଗର୍ବ କରୁଥିଲେ, ମନ୍ଦିର ମାଳିନୀ ସହର ବା ସ୍ମାର୍ଟ ସିଟିରେ ଆମେ ଏକ ନମ୍ବର, ବିଗତ 7 ଦିନ ଧରି ଆକାଶରୁ ଯେଉଁ ନିଆଁ ଝୁଲ ଝରୁଛି, ଆମକୁ ସତର୍କ କରାଇ ଦେଲାଣି ଯେ ଯଥାଶୀଘ୍ର ଭୁବନେଶ୍ୱର ପାଇଁ ସବୁଜ ବଳୟ, ଜଳାଶୟ ଏଗୁଡ଼ିକ ଯଦି କରା ନଯିବ ତାହେଲେ ଆମେ ବି ଜଳିବା, ଗୋଟେ ତାମ୍ପଡ଼ା ଶୁଖୁଆ ଭଳି ଦରକାର ପଡ଼ିଲେ ଆମେ ଖଡ଼ଖଡ଼ ହେଇକିରି ଆମର ଜୀବନ ଚାଲିଯିବ। କାହିଁକି ମୁଁ କଥା କହୁଛି, ଆପଣ ଦେଖନ୍ତୁ ବୃକ୍ଷରୋପଣ କଥା। ଭୁବନେଶ୍ୱରରେ ବିଗତ 5 ବର୍ଷ ଭିତରେ 5250 ବଡ଼ ବଡ଼ ଗଛ କଟାଯାଇଛି। ଗୋଟିଏ ବଡ଼ ବରଗଛ ବା ଗୋଟିଏ ପୂର୍ଣ୍ଣ ଅବୟବ ଗଛ ଯେତିକି କୁଲ ଦିଏ, 50ଟା ଏସି ସେତିକି କୁଲ ଦେଇପାରିବ ନାହିଁ। ଗୋଟିଏ ବଡ଼ ବରଗଛ
ତେବେ ଆଜ୍ଞା, ଆପଣଙ୍କୁ ଲାଗୁଛି ସରକାରଙ୍କ ପକ୍ଷରୁ ସେଇ ପଦକ୍ଷେପ ନିଆଯାଉଛି?
ଶୁଣନ୍ତୁ, ସୁପ୍ରିମକୋର୍ଟର ଗାଇଡଲାଇନ କହୁଛି ଗୋଟିଏ ଗଛ କାଟିଲେ 10ଟି ଗଛ ଲଗାଯିବ। କିନ୍ତୁ ଏଇ ଯେଉଁ କଥାଟି କୁହାଯାଉଛି, ବର୍ତ୍ତମାନ ସମଗ୍ର ବିଶ୍ୱ ଏପରିକି ଭାରତବର୍ଷର ବିଭିନ୍ନ ବଡ଼ ସହରରେ ଟ୍ରାନ୍ସଲୋକେସନ ଅଫ୍ the trees ପାଇଁ ମେସିନ୍ କିଣା ହେଲାଣି, ବଡ଼ ବଡ଼ ଗଛକୁ ନ କାଟି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ। ସେ ମେସିନ୍ ଆମ ଓଡ଼ିଶା ସରକାର ବା ବିଏମସି ଏପର୍ଯ୍ୟନ୍ତ କିଣିପାରି ନାହିଁ। ତେଣୁ ବଡ଼ ବଡ଼ ଗଛ କାଟିବାକୁ ଆମେ ବାଧ୍ୟ ହେଉଛେ। ଗୋଟେ ବଡ଼ ଗଛ ଯେତିକି ଆମକୁ ଛାଇ ଦେଉଥିଲା ବା ଶୀତଳତା ଦେଉଥିଲା, ଛୋଟଟି 10ଟି ଚାରା ସେ ଶୀତଳତା ଦେବା ସମ୍ଭବ ନୁହଁ। ଯଦି ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହି ଗଛ କଟା ହେବାର 10 ବର୍ଷ ପୂର୍ବରୁ ରାସ୍ତା ପାଇଁ ଗୋଟେ ପ୍ଲାନ୍ ଥାନ୍ତା, ଗଛ ଆଗରୁ ଲଗିଆ ସରିଥାନ୍ତା, ଗଛ କଟିଆ
ହୁଏତ କିଛି ପଦକ୍ଷେପ ନିଆଯାଇପାରନ୍ତା ବା କିଛି ଲାଭ ମିଳନ୍ତା।
ଇଏ ଗୋଟେ ଦିଗ, ଇଏ ଗୋଟେ ଦିଗ।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ମୁଁ ଯିବା ପାଇଁ ଚାହିଁବି ପୀୟୁଷ ବାବୁ ଆମ ସହିତ ଅଛନ୍ତି। ପୀୟୁଷ ବାବୁ, ଆମେ ଦେଖିବା ଜବରଦଖଲ ରାଜଧାନୀର ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ହେଇ ଉଙ୍କି ମାରିଛି। ବଡ଼ କଥା ହେଉଛି ଡ୍ରେନେଜ ବ୍ୟବସ୍ଥା ମଧ୍ୟ ସେଇଥିପାଇଁ ବିଫଳ ହେଇଯାଇଛି। କେବେ ଆଜ୍ଞା ଏ ସମସ୍ୟାର ଆମକୁ ସମାଧାନ ମିଳିପାରିବ ବା କେବେ ଆମକୁ
ନାଇଁ, ଭୁବନେଶ୍ୱର ଗୋଟେ ବଡ଼ ସମସ୍ୟା ହେଉଛି ଇଏ ସହରଟା କାହାର କେହି ଜାଣିପାରୁନାହାନ୍ତି। ସୋ ଗୁଡ଼େ ସମୟରେ ଏଇଟାକୁ ଧରି ନିଆଯାଉଛି ବସ୍ତି ବାଲା ନହେଲେ ଅଟୋ ବାଲାଙ୍କର ସହର ହେଇଯାଇଛି। ବାକି କାରଣ ବିଏମସି ପାଖରେ ସବୁ ପାୱାର ନାହିଁ, ବିଏମସି ବହୁତ ସଂସ୍ଥା ସାଙ୍ଗରେ ଡିପେଣ୍ଡ କରିବାକୁ ପଡୁଛି। କେତେବେଳେ ୱାର୍କସ ଡିପାର୍ଟମେଣ୍ଟ ଆଇଲେ ରାସ୍ତା ତିଆରି କରୁଛନ୍ତି। ସବୁଠୁ ଯେଉଁ ଗଛ କଥା କହିଲେ, ଏଇ ଯେଉଁ ଜବରଦଖଲ କଥା ହେଲା, ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ଯେତେବେଳେ ରାସ୍ତା ତିଆରି କରିବାକୁ ହେଉଛି ସେତେବେଳେ ଜବରଦଖଲ ଇମିଡ଼ିଏଟଲି ଖାଲି କରାହେଇଯାଉଛି। କିନ୍ତୁ ଗୁଡ଼େ ସମୟରେ ଗଛ କଟା ହେଉଛି, ରାସ୍ତା ଯେଉଁ ଚଉଡ଼ା ହେଉଛି, ସେଠି ଯେଉଁ ବିଗତ ଦିନେ ଗାଡ଼ି ରହୁଥିଲା ଆଜି ବି ସେଠି ଗାଡ଼ି ପାର୍କିଂ ହେଉଛି, ନହେଲେ ସେଠି କିଛି ହକର୍ସ ରହୁଛନ୍ତି, ଭେଣ୍ଡର୍ସ ରହୁଛନ୍ତି। କିନ୍ତୁ ସେ ଯେଉଁ ଗଛ କଟାଇ ରାସ୍ତା ଚଉଡ଼ା ହେଲା, ସେଟା କେହି ବେନିଫିଟ୍ ନେଉନାହାନ୍ତି।
ସ୍ମାର୍ଟ ସିଟି ତାଲିକାରେ ଆମ ନମ୍ବର 1 ଆସୁଛି, ଆମ ତାଲିକା ଲିଷ୍ଟରେ ଆମର ନାଁ ନମ୍ବର 1 ଅଛି। କିନ୍ତୁ ଜଣେ ଟ୍ୟାକ୍ସ ପେୟର ହିସାବରେ ଯୋଉ ସବୁ ସୁବିଧା ସୁଯୋଗ ମିଳିବା କଥା, ଯେମିତିଆ ଜଳ ମିଳିବା କଥା, ମିଳୁଛି?
ଅନେଷ୍ଟ ଆନ୍ସର ମୁଁ
ନାଇଁ, ସେଇ ଟ୍ୟାକ୍ସ ପେୟର କଥା, ଯୋଉ ୱାଟର ସପ୍ଲାଏ କଥା କହିଲେ, ୱାଟର ସପ୍ଲାଏ 67 ୱାର୍ଡ, 33ଟି ୱାର୍ଡରେ ୱାଟର ସପ୍ଲାଏ ସିଷ୍ଟମ ଅଛି। 34 ୱାର୍ଡରେ ଆଜିକା ଡେଟ୍ରେ ପିଏଚ୍ର କିଛି ନାଁ ଧନା ନାହିଁ। ବର୍ତ୍ତମାନ ଜିନିଷ ସେମାନେ ତ ପାଣି ପିଉଛନ୍ତି, କିଏ କୋଉଠି ବୋରିଂ କରୁଛି, କିଏ କୋଉଠି ଟ୍ୟୁବୱେଲ୍ କରୁଛି, କୋଉଠି କାହାର ଦେହ ଖରାପ ହେଲାଣି, କୋଉଠି ଗୁଡ଼େ ଜିନିଷ ଜଣା।
ଅନନ୍ତ ବାବୁ, ଯୋଉ ବିଦ୍ୟୁତ ଯୋଗାଣ କଥା କହୁଥିଲେ, ସେଇ ଜିନିଷଟା ପ୍ରପରଲି ମିଳୁଛି?
ନାଇଁ, ମେୟର ଯୋଉଟା କହୁଛନ୍ତି, ସବୁ ମେୟରଙ୍କ ପାଖରେ ସବୁ ପାୱାର ତ ନାହିଁ। ମେୟର ତ
ନା, ମତେ କେବଳ ଜାଣିବାର ଅଛି ମିଳୁଛି ନା ନାହିଁ, ମୁଁ ପାୱାର ଆଡକୁ ଯିବାକୁ ଚାହୁଁନି।
ଯଦି ତା ପାୱାର ନାହିଁ, ସେ ଦେବେ କୁଆଡୁ ଆଣିକି?
ନାଇଁ, ମୁଁ କେବଳ ବାସ୍ତବତା ଜାଣିବା ପାଇଁ ଚାହୁଁଛି।
ନା, ସବୁ ୱାର୍ଡ ସେ କହିଲେ 67ଟା ୱାର୍ଡ, 33ଟା ୱାର୍ଡରେ ୱାଟର ସପ୍ଲାଏ ଅଛି, 34ଟା ୱାର୍ଡରେ ୱାଟର ସପ୍ଲାଏ ନାହିଁ। କିନ୍ତୁ ୟାର ଜିନିଷ ହେଉଛି ଇଏ ସହରର ମୁରବୀ କିଏ କେହି ସବୁବେଳେ ଜଣା ପଡ଼େ ନା। କିନ୍ତୁ ସବୁଠୁ ଜିନିଷ ହେଉଛି ଯୋଉ ବର୍ତ୍ତମାନ ଡିସ୍କସନ ହେଉଥିଲା, ଜଳାଶୟ ହେଉଛି କି ଗଛ ହେଉଛି, ଗୁଡ଼େ ସମୟ ହେଉଛି ଭୁବନେଶ୍ୱର ଯେପର୍ଯ୍ୟନ୍ତ ଗଙ୍ଗୁଆ ନାଳ, ଯାହାକୁ ଗଙ୍ଗାବତୀ ରିଭର ଥିଲା, ତାକୁ ଗଙ୍ଗୁଆ ନାଳ କୁହାଯାଉଛି, ସେ ପୁରା ଏଣ୍ଟାୟାର ଭୁବନେଶ୍ୱର ଭିତରେ ବୁଲିଛି। ସେମିତି ଆପଣଙ୍କ ଦୟା ୱେଷ୍ଟ କେନାଲ ଅଛି। ଇଏ ଆଉ ଯୋଉ ଦି ତିନିଟି ଲେକ୍ ଜୋନ୍, ଯେମିତି ବିଡିଏ ଲେକ୍ ଲେକ୍ କହୁଛନ୍ତି, ଯାହାର ପୁନରୁଦ୍ଧାର ହେବାର ଅଛି, ଖାଲି ଗଡ଼ିଆ ଉଦ୍ଧାର ନାହିଁ, ଏହାର ଉଦ୍ଧାର ହେବାର ଅଛି।
ତାକୁ ପୁନରୁଦ୍ଧାର ହେବାର ଆବଶ୍ୟକତା ରହିଛି ବୋଲି ଆଜ୍ଞା, ନିଶ୍ଚିତ ଭାବରେ ଅନନ୍ତ ବାବୁ, ଡ୍ରେନେଜ ଯେଉଁ ବଡ଼ ସମସ୍ୟା ଭାବରେ ବର୍ତ୍ତମାନ ଦେଖାଦେଇଛି, ତା ଉପରେ ମୁଁ କହିବା ପାଇଁ ଚାହିଁବି। ବର୍ଷା ଦିନେ ଆଜ୍ଞା ପ୍ରାଇମ୍ ଲୋକେସନରେ ଘର ଭିତରେ ପାଣି ପଶି ଯାଉଛି, ଛୁଆ ଭାସିଯିବାର ମଧ୍ୟ ନଜିର ରହିଛି। ତେବେ ନେକ୍ସଟ ବର୍ଥଡେ ଭୁବନେଶ୍ୱର, ଆମେ ଆଶା କରିବା ସବୁକିଛି ଠିକ୍ ହେଇଯିବ ଏବଂ ଏ ଜଳ ସମସ୍ୟା, ତା ସହିତ ଜଳ ବିହୁନେ ଯେମିତି ଭାବରେ କୁହାଯାଉଛି ବିଶ୍ୱନାଶ, ସେମିତି ଭାବରେ ଜଳ ବହୁଳେ ବି ସେଇ ସେମ୍ ଜିନିଷଟା ଦେଖିବାକୁ ମିଳୁଛି। ଏବେ ବର୍ତ୍ତମାନ ଯୋଉ ସମସ୍ୟା ଦେଖାଦେଇଛି, ଜଣ୍ଡିସ୍ ଗୋଟେ ପ୍ରମୁଖ ସମସ୍ୟା, ଏସବୁରୁ ଆମେ ମୁକ୍ତି ପାଇପାରିବା ବୋଲି ଆମେ କହିପାରିବା?
ନର୍ମାଲି ପ୍ରଥମେ ଆପଣଙ୍କର ଯେଉଁଟା କହିଲେ ଯେ ଯେଉଁ ଜଳ ଦେବା ସକାଶେ ଯେଉଁ ଅଛି ଆପଣଙ୍କର ୱାର୍ଡ଼ର 67 ୱାର୍ଡ଼ରେ, ଆମେ ଦେଖିଥିବା କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ 2020 ଭିଜନ ଗୋଟେ ଆପଣଙ୍କ ଏବେ ଇଏ କରିଛନ୍ତି। ସେଥିରେ ଅଛି ଯେ ଆପଣଙ୍କ 2020 ମସିହା ସୁଦ୍ଧା ଯେତେ ଅର୍ବାନ ଏରିଆରେ ଯେତେ ଲୋକ ପପୁଲେସନ୍ ଅଛି, ପ୍ରତ୍ୟେକଙ୍କ ପାଖକୁ 24x7 water supply ନିଶ୍ଚିତ ପହଞ୍ଚିବ। ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଅମୃତ ଯୋଜନାରେ ମଧ୍ୟ ଆରମ୍ଭ ହେଇଗଲାଣି। ବହୁତ ଗୁଡ଼ିଏ ନୂଆ ଜାଗାରେ ମଧ୍ୟ ଆପଣଙ୍କର ଯେଉଁ ୱାଟର ପାଇପ୍ ଲେଇଂ ମଧ୍ୟ କାମ ଆରମ୍ଭ ହେଇଛି। ଆଉ ବାକି ଆମେ ଯେଉଁ ସ୍ମାର୍ଟ ଜୋନ୍ ଗୋଟେ ଡିଷ୍ଟ୍ରିକ୍ଟ ଆମେ କରିବାକୁ ଯାଉଛୁ, ଯେଉଁଟା ଆପଣ ଶିଶୁଭବନ ବାଣିବା, ସେଥିରେ ମଧ୍ୟ 24x7 water supply and 24x7 electric supply ମଧ୍ୟ ହେବ। ଏବେ ଦେଖୁଥିବେ ସାରା ଭୁବନେଶ୍ୱର ମଧ୍ୟ 350 କିଲୋମିଟର ଏରିଆ ଆପଣ ଦେଖୁଥିବେ ଯେ ଷ୍ଟ୍ରିଟ୍ ଆପଣ ଇଲେକ୍ଟ୍ରିକ୍ ଲାଇନ୍ 11 କେଭି ହଉ, ଆପଣଙ୍କ ଅଦର ଯେଉଁ ସର୍ଭିସ୍ ଲାଇନ୍ ଇଲେକ୍ଟ୍ରିକ୍ ଅଛି, ତାର ଅଣ୍ଡର କେବୁଲ ୱାରିଂ ମଧ୍ୟ ଆରମ୍ଭ ହେଇଯାଇଛି, ଯେଉଁଟା ଦେଖୁଥିବେ। ତେଣୁକରି ଭୁବନେଶ୍ୱର ଆପଣଙ୍କର ଯେଉଁ ଜଣ୍ଡିସ୍ କଥା ଉଠେଇଲେ, ସେ ଜଣ୍ଡିସ୍ କଥା ପାଇଁ ମୁଁ ଆପଣମାନଙ୍କୁ କହିବି ଯେ ଜଣ୍ଡିସ୍ରେ ଆପଣ ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ଯେଉଁ ପାଣି ଆପଣ ସପ୍ଲାଇ ୱାଟର ଦେଉଛନ୍ତି, ସେଥିରୁ ଆସିନାହିଁ। ସେଟା ଆସି ଆପଣ ଯେଉଁ ନିଜର ଯେଉଁ ଆପଣ ୱେଲ୍ ଅଛି, ଯେଉଁ କୂଅ ଅଛି, କୂଅ ଭିତରେ ପାଣି ସେଇଟାର ଆପଣ ଦୂଷିତ ହେବାରୁ, କଣ୍ଟାମିନେଟେଡ୍ ହେବାରୁ ସେଇ ପାଣି ଦ୍ୱାରା ହିଁ ବ୍ୟାପିଥିଲା।
କିନ୍ତୁ ଆଜ୍ଞା, ପର୍ଯ୍ୟାପ୍ତ ପାଣି ମିଳିବ ଲୋକଙ୍କୁ, ସେଇ ଆସୁରାନ୍ସଟା ଆପଣ ଦେଇପାରିବେ?
ସେ ଲୋକମାନଙ୍କ ଦ୍ୱାରା ନର୍ମାଲି, କାରଣ ସେ ଜାଗାରେ ମଧ୍ୟ ଆପଣ ୱାଟର ସପ୍ଲାଏ ଲାଇନ୍ ଅଛି ଏବଂ ଆପଣ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଅଛି, ଡିପ୍ ବୋରୱେଲ୍ ମଧ୍ୟ ଅଛି। ଲୋକମାନଙ୍କର ମାନସିକତା ପରିବର୍ତ୍ତନ ହେବା ଦରକାର। ଲୋକମାନେ କ'ଣ କରୁଥିଲେ ନା, ଆମେ 30 ବର୍ଷ ତଳୁ ସେ କୂଅ ପାଣି ଆମକୁ ବହୁତ ମଧୁର ଲାଗୁଛି, ଏ ପାଇପ୍ ପାଣି ଯେଉଁ ଅଛି ଆମକୁ ଖାରିଆ ଲାଗୁଛି। ଏ ମାନସିକତା ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଆଉ ସେଠି ବର୍ତ୍ତମାନ ଜଣ୍ଡିସର ଆଉ ଆତଙ୍କ ନାହିଁ। ଲୋକମାନେ ଏବେ ପାଇପ୍ ପାଣି ବ୍ୟବହାର କରୁଛନ୍ତି। ଇଣ୍ଡିଭିଜୁଆଲ ମଧ୍ୟ ହାଉସେସକୁ ମଧ୍ୟ ସମସ୍ତଙ୍କୁ ପାଣି ଲାଇନ୍ ଦିଆଯାଇଛି ଏବଂ ଆମେ ଯେଉଁ କୂଅ ଗୁଡ଼ାକ ଦୂଷିତ ଥିଲା ତାକୁ ମଧ୍ୟ ବ୍ରେକ୍ ଦେଇଛୁ। ଏସବୁ ହେବା ଦ୍ୱାରା ନିଶ୍ଚିତ
ଯୋଉ ହିସାବରେ ପାଣି ପଶି ଯାଉଛି ଘର ଭିତରକୁ।
ନର୍ମାଲି ଆପଣ ସବୁଠୁ ଦେଖିବେ, କାରଣ ଗୋଟେ ଗୋଟେ ଜାଗାରେ ଏନକ୍ରୋଚମେଣ୍ଟ, ସେଟା ସବୁବେଳେ ଆପଣ ଦେଖୁଥିଲେ ଯେ ଆଚାର୍ଯ୍ୟ ବିହାର ଯୋଉ ଆଚାର୍ଯ୍ୟ ବିହାର ଏବେ ଦେଖିବେ ଖୁବ୍ 15 ଦିନ ତଳେ ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ଆଚାର୍ଯ୍ୟ ବିହାର, ଆଜ୍ଞା।
ସେ ଡ୍ରେନେଜ ଦ୍ରୁତ ଗତିରେ ମଧ୍ୟ ଡ୍ରେନ୍ ଚାଲିଛି।
ଆଜ୍ଞା, ତେବେ ଆମେ ଆଶା କରିବୁ ଯେ ଏଇ ବର୍ଷା ଦିନରେ
ଆଚ୍ଛା, ନ୍ୟାଚୁରାଲି ଆମେ ଭାବିବୁ ଯେ ଏ ବର୍ଷା ସିଜନ ବେଳକୁ ଯଦି କାମ, କାରଣ କାମ ଟିକେ ବହୁତ ତାର ୱିଡ୍ଥ ବହୁତ ଅଧିକା ରହୁଛି ଆଉ ଡ୍ରେନ୍ ମଧ୍ୟ ଲେନ୍ଥ ମଧ୍ୟ ଅଧିକା ଅଛି। ନିଶ୍ଚିତ ତାକୁ ସମୟ ଲାଗିବ, କିନ୍ତୁ ସମୟ ଭିତରେ ଆଉ ସେ ସମସ୍ୟା ସେଠି ମଧ୍ୟ ରହିବ ନାହିଁ। ଏବେ ମଧ୍ୟ ସରକାରଙ୍କ ତରଫରୁ ଗୋଟେ ଟିଡିଆର ସିଷ୍ଟମ ହେଇଛି। ଯୋଉ ଜାଗାରେ ଆପଣ ଯୋଉ ଡ୍ରେନ୍, ଆଜି ଯୋଉ ଭୁବନେଶ୍ୱରରେ 10ଟା ମେନ୍ ଡ୍ରେନ୍ ଅଛି, ଗଙ୍ଗୁଆ ନାଳ ଅଛି, ଦୟାଷ୍ଟ କେନାଲ ଅଛି, ତା ଦେହରେ ପ୍ରାୟ 40%
ଏସବୁର ପୁନରୁଦ୍ଧାର ମଧ୍ୟ କରାଯିବ। ଆଜ୍ଞା, ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ହେଲା, ସଲିଡ ୱେଷ୍ଟ ମ୍ୟାନେଜମେଣ୍ଟ ଠିକ ଭାବରେ ହେଉଛି ନା ନାହିଁ, ଆପଣଙ୍କର କ'ଣ ମତାମତ?
ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ଭୁବନେଶ୍ୱରରେ। ବର୍ଜ୍ୟବସ୍ତୁ ଯେଉଁ ପରିଚାଳନା, ଘରୁ ବା ଡାକ୍ତରଖାନାରୁ ବା ବିଭିନ୍ନ ସ୍ଥାନରୁ ଯେଉଁ ବର୍ଜ୍ୟବସ୍ତୁ ବାହାରୁଛି, ଭୁବନେଶ୍ୱରରେ ତାକୁ ସେଗ୍ରିଗେଟ୍ କରାଯାଉନି, ଅର୍ଥ ତାକୁ ଅଲଗା ଅଲଗା କରାଯାଉନି। ଯେମିତି ଉଦାହରଣ ସ୍ୱରୂପ ପ୍ଲାଷ୍ଟିକ୍ ଏବଂ ଡାକ୍ତରଖାନାର କଟା ହାତ, କଟା ଗୋଡ଼ ବା ଗାଈ ଗୋରୁ ମରିଗଲେ କିମ୍ବା ଘରୁ ବାହାରୁଥିବା ପଲିଥିନ୍ କିମ୍ବା ଏଇ ଯେଉଁ ମଗ୍, ଯେଉଁ ପ୍ଲାଷ୍ଟିକ୍ କିମ୍ବା ଏ ଯେଉଁ ପରିବା, ଏଗୁଡ଼ିକ ଯଦି ସେଗ୍ରିଗେଟ୍ କରାଯାଆନ୍ତା ବା ଅଲଗା ଅଲଗା କରାଯାଆନ୍ତା ଏବଂ ତାକୁ ଯଦି ଆମେ ତାକୁ ଟ୍ରିଟମେଣ୍ଟ କରନ୍ତେ, ତାହେଲେ ଆମକୁ କ୍ଷତି ହୁଅନ୍ତାନି। କିନ୍ତୁ କ'ଣ ହେଉଛି ନା, ଯେତେବେଳେ ପ୍ଲାଷ୍ଟିକ୍ କି ପୋଡ଼ି ଦିଆଯାଉଛି, ସେତେବେଳେ ଯଦି 1000 ଡିଗ୍ରୀ ଫାରେନହାଇଟ୍ରେ ପୋଡ଼ା ନଯିବ, ତାହେଲେ କ୍ୟାନ୍ସର ହେବାର 99 ପସିବିଲିଟି ରହିଛି। କିନ୍ତୁ ଆମେ ତାର ସମ୍ମୁଖୀନ ହେଉଛେ। ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆମ ସହରରେ ନାହିଁ, କେବଳ ଡମ୍ପିଂ କରାଯାଉଛି ନେଇକି ବହୁ ବାହାରେ ପଡ଼ିଛି, ସେଠି ନିଆଁ ବି ଜଳୁଛି। ସେ ଗୋଟିଏ କଥା ଗଲା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ, ଯେଉଁ ପରିବା ପତ୍ରର, ତାକୁ ଆମେ ବ୍ୟବହାର କରି ଆମେ ଖତ ବା ସାର ଆକାରରେ ଆମେ ବ୍ୟବହାର କରିପାରନ୍ତେ, ସେଇଟା ବି ହେଇନି ଏପର୍ଯ୍ୟନ୍ତ। ତା ସହିତ ଏବଂ ତା ସହିତ ମୁଁ ଖାଲି କହୁଛି, ଭୂତଳ ଜଳ ବର୍ତ୍ତମାନ ପ୍ରତି ବର୍ଷ 1 ମିଟର ଭୁବନେଶ୍ୱର ତଳକୁ ଖସି ଖସି ଯାଉଛି।
ଅନେକ ଗୁଡ଼ାଏ ଜିନିଷ ହବା ବାକି ଅଛି ଆଜ୍ଞା, ଯେହେତୁ ସମୟ କମ ଅଛି। ଖସିବାରେ ଲାଗିଛି ଆଜ୍ଞା।
ଆଗାମୀ ଦିନରେ ଆମେ ପାଣି କୋଉଠୁ ପାଇବା, ଆମେ କେମିତି ବଞ୍ଚିବା?
ଏସବୁକୁ ନେଇ ପ୍ରଶ୍ନ ଉଠିଛି ଆଜ୍ଞା। ପୀୟୁଷ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। କିଛି ଦିନ ପୂର୍ବରୁ ଆପଣଙ୍କ ସହିତ ମୁଁ ଆଉ ଗୋଟେ ଆଲୋଚନା କରିଥିଲି, ସେତେବେଳେ ଆପଣ କହିଥିଲେ ସିସିଟିଭି କ୍ୟାମେରାର ଯେଉଁ ବ୍ୟବସ୍ଥା କରାଯାଇଛି, ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଖୋଲିକି କିଛି ବଦମାସି କରୁଛନ୍ତି, ଏସବୁ ନଜିର ମଧ୍ୟ ଦେଖିବାକୁ ମିଳୁଛି ଆଜ୍ଞା। ରାଜଧାନୀବାସୀ କେବେ ସୁରକ୍ଷିତ ହେବେ?
ନାଇଁ, ସିସିଟିଭି ଆମର ଯେଉଁ ଅଛି, କେବଳ ମୁଁ କହିଥିଲି ସେତେବେଳେ ବି, ସେ ଭୁବନେଶ୍ୱର ପର୍ଟିକୁଲାରଲି କିଛିଟା ସେଣ୍ଟ୍ରାଲ ପାର୍ଟରେ ଅଛି। ଆଉ ସିସିଟିଭି ଆକ୍ଟିଭିଟି ହେଉଛି ଯେତେବେଳେ କ୍ରାଇମ୍ ହେଇସାରୁଛି। ସିସିଟିଭି ଆକ୍ଟିଭିଟି ହେଉନି ଯେତେବେଳେ ଗୋଟେ କ୍ରାଇମ୍ଟାକୁ
କେବଳ ସିସିଟିଭି କଥା ମୁଁ କହୁନାହିଁ ଆଜ୍ଞା, ମୁଁ ସୁରକ୍ଷା ବ୍ୟବସ୍ଥାକୁ ନେଇ କହୁଛି।
ସୁରକ୍ଷା କଥା କହିଲି, ସେଇ ଯୋଉ କହୁଛି।
ତା ସହିତ ଗୋଟେ ଝିଅଟେ ବା କୌଣସି ପୁଅ ମଧ୍ୟ ରାତି 12ଟାରେ ଯିବା ପାଇଁ କେବେ ସୁରକ୍ଷିତ ଫିଲ୍ କରିବ?
ଆଜିକା ଯୋଉ
କେତେ ବର୍ଷ ଲାଗିବ?
68 ବର୍ଷ ତଳେ ଯେତେବେଳେ ଭୁବନେଶ୍ୱର ହେଇଥିଲା, ସେଇଆକୁ ନେଇକି ହେଇଥିଲା। ଗୋଟେ ମହିଳା ସୁରକ୍ଷିତ ଭାବରେ ନିଜର ମେଡିକାଲ ସେଣ୍ଟର ଯାଇକି ଟେଷ୍ଟ କରିପାରିବ କି ସ୍କୁଲ ଗୋଟେ ପିଲାକୁ ଆରାମସେ ଯାଇପାରିବ, ଆଉ ଜଣେ ଚାଲିକିରି ଅଫିସ ଯାଇପାରିବ। ଦୁଇଟି ତିନିଟି ପ୍ରିନ୍ସିପଲ ନେଇକିରି 68 ବର୍ଷ ତଳେ 68 ବର୍ଷ ତଳେ ହେଇଥିଲା।
ମାନେ ଆମକୁ ଆହୁରି 68 ବର୍ଷ ଲାଗିବ ବୋଲି ଆପଣ କହିବେ?
ଏବେ ଯୋଉ ସ୍ମାର୍ଟ ସିଟି କଥା କହୁଛି, ସ୍ମାର୍ଟ ସିଟିରେ ବି ସେୟା କରିବାକୁ ଚେଷ୍ଟା ହଉଛି। କିନ୍ତୁ ମୋର ଜିନିଷ ଯୋଉ କହିବାକୁ ଗଲେ ତିନି ଚାରିଟି ଜିନିଷ ଅଛି ଯୋଉଟାକି ଭୁବନେଶ୍ୱରକୁ ସିରିୟସଲି ଭାବିବାର ଅଛି। ବର୍ତ୍ତମାନ 68 ବର୍ଷରେ ଯୋଉଟା ଆମେ କରିପାରୁନେ, ଗୋଟେ ସିୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବା ଦରକାର, ଯୋଉଟା ବର୍ଜ୍ୟବସ୍ତୁ କହିଲେ ଯୋଉ
ଆଜ୍ଞା, ଅନେକ ଗୁଡ଼ାଏ କାମ ବର୍ତ୍ତମାନ ମଧ୍ୟ ବାକି ଅଛି।
ଜେବ୍ରା କ୍ରସିଂ ପ୍ରପରଲି ହେବା ଦରକାର, ଗୋଟେ ସ୍ତ୍ରୀ ଲୋକ ହଉ, ପୁରୁଷ ଲୋକ, କାରଣ ସବୁବେଳେ ମତେ ଖରାପ ଲାଗେ ମୁଁ ଯେତେବେଳେ ଗୋଟେ ପ୍ରେଗନାଣ୍ଟ ଲେଡି ଦେଖେ କ୍ରସ୍ କରିବା ପ୍ରୋବ୍ଲେମ କରେ।
ଟ୍ରାଫିକ ବ୍ୟବସ୍ଥାରେ ମଧ୍ୟ ସମସ୍ୟା ରହିଛି, ଆଜ୍ଞା। ଯେହେତୁ ଆଜ୍ଞା ସମୟ କମ ଅଛି, ମୁଁ ଅନନ୍ତ ବାବୁଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଗୋଟିଏ ତ ପର୍ଯ୍ୟଟନ ସ୍ଥଳୀକୁ ନେଇ ବର୍ତ୍ତମାନ ବହୁତ ଗୁଡ଼ାଏ ସମସ୍ୟା ଦେଖିବାକୁ ମିଳିଛି, ତାର ସମାଧାନ କେବେ ହେବ? ତା ସହିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୋର ରହିବ ଯେ ବର୍ତ୍ତମାନ ଯାହା କୁହାଯାଉଛି ପରିବହନର ବ୍ୟବସ୍ଥା ଯେଉଁ ରହିଛି, ଫର ଏକ୍ଜାମ୍ପଲ ବରମୁଣ୍ଡା ବସଷ୍ଟାଣ୍ଡ ହେଲା, ଏତେ ଅଗ୍ରଗତି କାହିଁକି ଦେଖିବାକୁ ମିଳୁନାହିଁ, କାହିଁକି ଦୁର୍ଦ୍ଦଶାରେ ବର୍ତ୍ତମାନ ମଧ୍ୟ ରହିଛି, ଆଉ କେତେ ସମୟ ଲାଗିବ, ସଂକ୍ଷେପରେ ଜାଣିବା ପାଇଁ।
ନର୍ମାଲି ଦେଖିବେ ଆପଣ, ପରିବହନରେ ମଧ୍ୟ ବହୁତ ଗୁଡ଼ିଏ ପରିବର୍ତ୍ତନ ହେବ, କାରଣ ଆମେ ଖୁବ୍ ଶୀଘ୍ର ଯେଉଁ ସ୍ମାର୍ଟ ସିଟିର ମଧ୍ୟ ଅଛି, ୱାନ୍ ଅଫ୍ ଦେମ୍ କମ୍ପୋନେଣ୍ଟ ଅଛି ଆପଣଙ୍କର ଯେ ସିଟି ବସ୍ ମଧ୍ୟ ଆହୁରି ଆମେ ଯେଉଁ ଫ୍ରିକ୍ୱେନ୍ସି ଅଛି ତାକୁ କେମିତି କମେଇବା ପାଇଁ 5 ମିନିଟ୍ରେ ଲୋକମାନଙ୍କ ପାଖରେ କେମିତି ବସ୍ ପହଞ୍ଚିବ, ସେଥିପାଇଁ ଆହୁରି 200ରୁ 250 ବସ୍ ଭୁବନେଶ୍ୱରରେ ମଧ୍ୟ ଚାଲିବ। ଏବଂ ବାକି ଆପଣ ଯେଉଁଟା ପଚାରୁଥିଲେ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ସେଥିରେ କେତେ ଗୁଡ଼ିଏ ଆପଣଙ୍କର କୋର୍ଟର ସ୍ଥଗିତାଦେଶ ଥିଲା। ଏବେ ଭେରି କମ୍ ଦିନ ତଳେ ସେ କୋର୍ଟରୁ ମଧ୍ୟ ସେ ସ୍ଥଗିତାଦେଶ ଉଠିଯାଇଛି ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଇମିଡିଏଟଲି ତାପରେ ଆକ୍ସନ ନେଇଛନ୍ତି ଏବଂ ତାର ଟେଣ୍ଡର ମଧ୍ୟ ଆରମ୍ଭ ହେଇଛି ପ୍ରୋସେସ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସ୍ମାର୍ଟ ସିଟି ତାଲିକାରେ ତ ଆମ ନାଁଟା ରହିଛି, କିନ୍ତୁ ଆମେ କେତେ ସ୍ମାର୍ଟ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଅନେକ ଅନେକ ଧନ୍ୟବାଦ, ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିଲେ।
ଚେଷ୍ଟା କର।
ଆମ ସହିତ ଥିଲେ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ ଏବଂ ଅର୍ବାନ ପ୍ଲାନର ପୀୟୁଷ ରାଉତ। ପୁଣି ଥରେ ଧନ୍ୟବାଦ।